ସରକାର ଡାଉନ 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 ଡାଉନ। ଆରେ ନରେନ୍ଦ୍ର ମୋଦି ହାୟ।
ବାଲେଶ୍ୱର ଓ ବଳଙ୍ଗା ପୀଡ଼ିତାଙ୍କ ପାଇଁ ଜଟଣୀରେ କଂଗ୍ରେସର ଗର୍ଜନ ଓ ସାମୁହିକ ଦୀପଦାନ। ସାରା ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଜଟଣୀରେ ଗର୍ଜନ କରିଛି କଂଗ୍ରେସ। ଜଟଣୀ ନଗର କଂଗ୍ରେସ ସଭାପତି ତଥା ଆଗାମୀ ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ମଙ୍ଗରାଜ ଏବଂ ଜଟଣୀ କଂଗ୍ରେସର ବରିଷ୍ଠ ନେତା ପପୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜଟଣୀରେ ହଜାର ହଜାର କଂଗ୍ରେସ କର୍ମୀଙ୍କ ସହଯୋଗରେ ବାଲେଶ୍ୱର ପୀଡ଼ିତା ଏବଂ ବଳଙ୍ଗା ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଏକ ବିଶାଳ ଦୀପଦାନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଜଟଣୀ 7 ନମ୍ବର ୱାର୍ଡରୁ ବାହାରି ଜଟଣୀ ଭୂତନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା ଏବଂ ଭୂତନାଥ ମନ୍ଦିରରେ ସାମୂହିକ ଦୀପଦାନ କରାଯାଇଥିଲା। ଏହାପରେ ରାଜ୍ୟ କଂଗ୍ରେସ ଭକ୍ତ ଦାସ, ସୁର ରାଉତରାୟ ଇତ୍ୟାଦିଙ୍କ ଜିନ୍ଦାବାଦ କରାଯିବା ସହ ରାଜ୍ୟ ବିଜେପି ସରକାର, ମୋହନ ମାଝୀ ଇତ୍ୟାଦିଙ୍କୁ ନିନ୍ଦା କରି ପ୍ରବଳ ଗର୍ଜନ କରିଥିଲା। ଏହାପରେ ରାଜ୍ୟ କଂଗ୍ରେସ ଭକ୍ତ ଦାସ, ସୁର ରାଉତରାୟ ଇତ୍ୟାଦି ଜିନ୍ଦାବାଦ କରାଯିବା ସହ ରାଜ୍ୟ ବିଜେପି ସରକାର, ମୋହନ ମାଝୀ ଇତ୍ୟାଦିଙ୍କୁ ନିନ୍ଦା କରି ପ୍ରବଳ ଗର୍ଜନ କରିଥିଲା।